ମାମା, ଏ ପନିରଟା କ'ଣ ଏତେ ଟାଣ, କାଟି ହଉନି? ମମି, ଏ ପନିରଟା କ'ଣ ଏତେ ଟାଣ, କାଟି ହଉନି?
ପନିରଟା କାହିଁ କାଟି ହଉନି ମା? କାହିଁ ମତେ ଦେଲୁ, ମୁଁ କାଟିବି।
ନଉନ।
ହେଇଠି କାଟି ତ ହଉଛି।
କାଟି ହଉଛି ନା ପନିର?
ହଁ।
ସହଜରେ କାଟି ହେଇଗଲା ନା?
ହଁ।
ଯଦି ପନିର କାଟି ହଉଛି, ତାହେଲେ 2 ମାସ ହେଲା ଘରେ ପନିର ତରକାରୀ କାହିଁକି ହେଇନି? ହଁ, ଆଜି ଘରେ ପନିର ତରକାରୀ ହବ, ହେଲା।
ବହିଟା ଖୋଲି ହଉନି। ଓହୋ, ଖୋଲି କାହିଁକି ହଉନି ବହିଟା? ଆରେ ମହିଳା।
କଣ ହେଲା?
ଏ ବହିଟା କଣ ଖୋଲି ହଉନି ରେ? କେତେ କଲେ ହେଲେ?
ଖୋଲି ହଉନି? କାହିଁ ଦେଖିବା। ପଡି ଖୋଲିଲା। ହଁ, ଖୋଲି ହଉନି କଣ କହୁଛ? ହଁ, ଆରାମସେ ଖୋଲିଛି।
ଖୋଲି ତ ହଉଛି, ପାଠ ପଢୁନୁ କାହିଁକି? ଦିନ ସାରା ଖାଲି ମୋବାଇଲ ଟିଙ୍ଗ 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 କରୁଥାଉଛୁ।
ହେ, ଆଜି ଲଞ୍ଚରେ କଣ ଖାଇବାକୁ କରିଛ?
ବାଇଗଣ ଭଜା ହେଇଛି।
ବାଇଗଣ ଭଜା? ଇସ୍।
ଇସ୍ ଇସ୍ କଣ?
ତମେ ଜାଣିଛ ଗୋଟେ କଥା?
କଣ?
ସବୁବେଳେ ବାଇଗଣ ଭଜା ଖାଇଲେ ଆର ଜନ୍ମରେ କୁକୁର ଜନ୍ମ ହବ।
ଓହୋ ହୋ ହୋ, ଏ କଥା ତମେ ପୂର୍ବ ଜନ୍ମରେ ଭାବିବାର ଥିଲା।
ହେ, କଣ ରେ ଏଇଟା? ପାଠ ପଢିଲା ବେଳୁ ଏକା ଶୋଇପଡୁଛୁ ତୁ?
ଏ ନାଇଁ ବା, ଆରେ ବାବା, ଏ ସୋଫାଟା ପରା ସେମିତି, ଟିକେ ବସି ନା କଣ ନିଦ ପଳେଇ ଆସୁଛି।
ବଡ ସଉକିନିଆରେ ପୁଅ ତୁ। ଆମେ ପାଠ ପଢିଲା ବେଳୁ ନା ଏ ସୋଫା ଥିଲା, ନା ଏ ପଙ୍ଖା ଥିଲା, ନା ଏ ଚକଚକିଆ ଲାଇଟ୍ ଥିଲା।
ଆଉ ସତ କଥା ନା ଆଉ।
ତାହେଲେ ତମେ ପାଠ କେମିତି ପଢୁଥିଲ?
ଲଣ୍ଠନ ଜଳେଇକି, ନହେଲେ ମହଣବତୀ ଜଳେଇକି, ଡିବି ଆଲୁଅରେ ଆମେ ପାଠ ପଢୁଥିଲୁ।
ତମେ ଲଣ୍ଠନ, ମହଣବତୀ, ଏ ଡିବି ଆଲୁଅ, ମାନେ ରାତିରେ ପାଠ ପଢୁଥିବ, ଆଉ ଦିନ ସାରା କଣ କରୁଥିଲ? ତାସ ଖେଳୁଥିବ ବସିକି ଦି ଜଣ ଯାକ। ଦିନରେ ସୂର୍ଯ୍ୟ ଆଲୁଅରେ ପାଠ ପଢିଲନି, ରାତିରେ ଲଣ୍ଠନରେ ଡିବି ଆଲୁଅ, ମହଣବତୀ। ମତେ ଶିଖଉଛ? ମତେ କହୁଛନ୍ତି ପାଠ କେମିତି ପଢିବ।